ମନ୍ଦିରରୁ ଚୋରି କରୁଥିଲେ ଆଉ ଆତଙ୍କ ଖେଳାଇଥିଲେ, ହେଲେ ଆଜି ଧରାପଡ଼ିଲେ। ଏହି ଚୋରିର ମାଷ୍ଟର ମାଇଣ୍ଡ କେହି ନଥିଲେ, କେବଳ ଥିଲେ ସ୍ୱାମୀ ସ୍ତ୍ରୀ। ହେଲେ ମନ୍ଦିର ଚୋରି ଘଟଣାରେ ଗଞ୍ଜାମ ପୋଲିସର ମୁଣ୍ଡବିନ୍ଧାର କାରଣ ଥିଲେ ମଧ୍ୟ ଚୋରିର ଚେରକୁ ଖୋଜି ଖୋଜି ବାହାର କରିଥିଲା ଆଉ ଗିରଫ ମଧ୍ୟ କରିପାରିଥିଲା। ହଁ ଆଜ୍ଞା, ଆମେ ଆଜି ଗଞ୍ଜାମ ଜିଲ୍ଲାର ମନ୍ଦିର ଚୋରି ଘଟଣାର ପର୍ଦ୍ଦାଫାଶ ଘଟଣା କଥା ଆପଣଙ୍କୁ କହୁଛୁ। ଦର୍ଶକ ବନ୍ଧୁ, ଆପଣଙ୍କୁ ହିଞ୍ଜିଳି ଲାଇଭ୍ ନ୍ୟୁଜ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଓ କମେଣ୍ଟ ଦେଇ ଆପଣଙ୍କ ମତାମତ ଦିଅନ୍ତୁ। ଆଜି ମନ୍ଦିର ଚୋରିର ଚେରକୁ ଖଲିକୋଟ ପୋଲିସ ଖୋଜି ଗିରଫ କରିବା କଥା କହୁଛୁ। ଦର୍ଶକ ବନ୍ଧୁ, ଖଲିକୋଟ ଥାନା ଅଞ୍ଚଳରେ ମନ୍ଦିର ହୁଣ୍ଡି ଚୋରିର ପର୍ଦ୍ଦାଫାଶ କଲା ଖଲିକୋଟ ପୋଲିସ। ଚୋରି କରି ଆତଙ୍କ ଖେଳାଇଥିଲେ ମାଷ୍ଟର ମାଇଣ୍ଡ ଉଭୟ ସ୍ୱାମୀ ସ୍ତ୍ରୀ। ହେଲେ ଚୋରିର ଚେରକୁ ଖୋଜି ଗିରଫ କରିବାରେ ସଫଳ ହୋଇଛି ଖଲିକୋଟ ଥାନା ପୋଲିସ। ଆଉ ତାଙ୍କ ପାଖରୁ ଗୋଟିଏ ଦାନ ହୁଣ୍ଡି ବକ୍ସ, ସୁନା ଖଡ଼ିକା, ଦୁଇଟି ରୂପା ଲକେଟ ସହ 29,873 ଟଙ୍କା ଉଦ୍ଧାର କରାଯାଇଛି, ଯାହାକି ପୋଲିସ ସୂଚନାରୁ ଜଣାପଡ଼ିଛି। ଏଥିସହ ଚୋରିରେ ବ୍ୟବହାର ହୋଇଥିବା ଗୋଟିଏ ସ୍କ୍ରୁଡ୍ରାଇଭର, ଲୁହା ରଡ୍, ହ୍ୟାଣ୍ଡ ଗ୍ଲୋଭ୍ ସହ ଗୋଟିଏ ସ୍କୁଟିକୁ ଜବତ କରାଯାଇଛି। ତେବେ ଏହି ସ୍ୱାମୀ ସ୍ତ୍ରୀ ଦୀର୍ଘ ଦିନ ହେବ ଗଞ୍ଜାମ ଜିଲ୍ଲାର ବିଭିନ୍ନ ମନ୍ଦିରରେ ଚୋରି କରି ଆତଙ୍କ ଖେଳାଇଥିଲେ, ଯାହାକି ଆଜି ଗଞ୍ଜାମ ଜିଲ୍ଲାର ଖଲିକୋଟ ଥାନା ପୋଲିସ ମନ୍ଦିର ଚୋରକୁ ଧରିବାରେ ସଫଳତା ହାସଲ କରିଛି। Bureau report, Hinjili live news.
ଗତ 2 ମାସ ହେଲା ଆମର ଖଲିକୋଟ ଆଉ ରମ୍ଭା ଥାନା ଏରିଆରେ ବିଭିନ୍ନ ମନ୍ଦିରରୁ ହୁଣ୍ଡି ଚୋରି ଅଭିଯୋଗ ଆସିଲା। ସେଥିପାଇଁ ଆମର ସବୁଦିନ ସକାଳେ ନାକା ଲାଗିଥିଲା। ଆଉ ଆମେ ପଥରା ମନ୍ଦିର ଚୋରି ବେଳେ ଆମେ ଗୋଟେ CCTV footage ପାଇଥିଲୁ। CCTV ଫୁଟେଜରେ ପାଇଥିଲୁ ଯେ ଗୋଟେ ପୁରୁଷ ଲୋକ, ଗୋଟେ ସ୍ତ୍ରୀ ଲୋକ ଏ ଘଟଣା କରୁଛନ୍ତି। ଆଉ ସେଇ CCTV ଫୁଟେଜକୁ ଆଧାର କରି ଆମର ଆଜି ସକାଳେ ଆମର ପୋଲିସ ବ୍ଲକିଂ ଚାଲିଥିଲା। ସେଇ ସ୍ୱାମୀ ସ୍ତ୍ରୀକି ଆମେ ଦେଖିବାକୁ ପାଇଲୁ। ଆମର ସେଠୁ ସନ୍ଦେହ ହେଲା। ସେଇ ନାଲି ସ୍କୁଟି ରଙ୍ଗର ସ୍କୁଟିରେ ସେମାନେ ଆସୁଥିଲେ, ଟୁୱାର୍ଡସ୍ ବ୍ରହ୍ମପୁର ଯାଉଥିଲେ। ଆମର କେଶପୁର ପାଖରେ ବ୍ଲକିଂ ଥିଲା। ସେ ଉଭୟ ସ୍ୱାମୀ ସ୍ତ୍ରୀକୁ ଆମେ ଧରିବାକୁ ସକ୍ଷମ ହେଲୁ ଏବଂ ସନ୍ଦେହରେ ଗାଡ଼ି ଚେକ୍ କଲାବେଳକୁ ଗାଡ଼ି ଡିକିରେ ପୁରା ଯେଉଁ ଖୁଚୁରା ପଇସା ପୁରା ଭର୍ତ୍ତି ହେଇକି ଥିଲା। ସେଠୁ ଆମର ସନ୍ଦେହ ହେଲା। ସନ୍ଦେହ ହେଇକି ଇଣ୍ଟରୋଗେସନ୍ କଲା ପରେ ସେଠି ସେମାନେ କନଫେସ୍ କଲେ ଯେ ଆମେ ଏ ଆଖପାଖରେ ଚାରି ଗୋଟି ମନ୍ଦିରରୁ ଏଇ 2 ମାସ ଭିତରେ ଚୋରି କରିଛୁ। ତାପରେ ସେମାନେ ମଧ୍ୟ ପୋଲିସକୁ ଲିଡ୍ କରି ଆଜି ସେ ଯେଉଁ ହୁଣ୍ଡି ଗୋଟେ ଜାଗାରୁ, ଯେଉଁ ପଥରାରୁ ଚୋରି ହେଇଥିଲା, ପଥରା ମନ୍ଦିରରୁ, ମାଆଙ୍କ ମନ୍ଦିରରୁ, ସେ ହୁଣ୍ଡିକି ମଧ୍ୟ ରିକଭରି ଦେଲେ ଏବଂ ଆମର ଗୁପ୍ତେଶ୍ୱର ମନ୍ଦିର, ବାଣେଶ୍ୱର ମନ୍ଦିର ଆଉ ଯେଉଁ ଆମର ଅଳେଶ୍ୱର ମନ୍ଦିର, ଯେଉଁ ଶିବ ମନ୍ଦିରରୁ ଚୋରି କରିଥିବା ଟଙ୍କାକୁ ମଧ୍ୟ ସେ ଘରେ ରଖିଥିଲେ ଆଉ ସମସ୍ତ ଟଙ୍କାକୁ ମଧ୍ୟ ରିକଭରି ଦେଲେ। ଆମେ ଦୁଇ ଜଣଙ୍କୁ ଡିଟେନ୍ କରି ରଖିଛୁ। ସେ ଦୁଇ ଜଣ ଲୋକ ହେଲେ ରମ୍ଭା ପାହାଡ଼ ସାହି ସେ କୃଷ୍ଣଚନ୍ଦ୍ର ବେହେରା ଏବଂ ତାଙ୍କ ୱାଇଫ୍ ଦୀପ୍ତିମୟୀ ବେହେରା। ସେମାନେ ପାହାଡ଼ ସାହି ODRP colony ରମ୍ଭାରେ ତାଙ୍କ ଘର।
ତାଙ୍କ ନାଁରେ ସାର୍ ଆଗରୁ ଚୋରି ଅଭିଯୋଗ ଥିଲା କି ସାର୍?
ଏବେ ଆମେ ସେଟା ଇନକ୍ୱାରି ଚଲେଇଛୁ, ଦେଖିବୁ କେତେ କୋଉଠି ଚୋରି କରିଛନ୍ତି। ଆମକୁ ବର୍ତ୍ତମାନ ସେମାନେ କନଫେସ୍ କରିଛନ୍ତି ଚାରି ଗୋଟି କେସ୍ରେ ଚାରି ଗୋଟି ମନ୍ଦିରରୁ ଚୋରି କରିଛନ୍ତି ବୋଲି। ନାଇଁ, CCTV ଫୁଟେଜରେ ଆମେ ଦୁଇ ଜଣଙ୍କୁ ପାଇଥିଲୁ। ତାପରେ ଆମେ ଦୁଇ ଜଣ ଧରିବାକୁ ସକ୍ଷମ ହେଇଛୁ। ତାପରେ ତଦନ୍ତ ଚାଲିଛି। ଯଦି ଆଙ୍କର କିଏ ସାଥୀ ଥିବେ, ସେମାନଙ୍କୁ ନିଶ୍ଚିତ ଧରାଯିବ। ନା, ଉଦ୍ଦେଶ୍ୟ ବୋଲି କ'ଣ, ସେମାନେ ମନ୍ଦିରକୁ ଟାର୍ଗେଟ କରନ୍ତି। ସେଟା ଡାଇରେକ୍ଟ ପଇସା ପାଇଯାଉଛନ୍ତି ମନ୍ଦିରରୁ। ଆଉ ସେମାନେ ଏଇ ସେମାନଙ୍କର ସେ ପଇସାକୁ ମଧ୍ୟ କିଛି ଖର୍ଚ୍ଚ କରିଦେଇଛନ୍ତି। ଆଉ ଯେତିକି ଟଙ୍କା ଚୋରି ହେଇଥିଲା ସେ ରିକଭରି ହେଇଛି।
କେତେ ଟଙ୍କା ପାଖାପାଖି ସାର୍ ସେମାନେ ଚୋରି କରିଥିବା କନଫେସ୍ କରିଛନ୍ତି?
ନା, ଆମେ ତ କନଫେସ୍ କରୁଛନ୍ତି ଯେ କିଛି ଖର୍ଚ୍ଚ କରିଦେଇଛନ୍ତି, 2 ମାସ ଭିତରେ କିଛି ଟଙ୍କା ଖର୍ଚ୍ଚ କରିଦେଇଛନ୍ତି। ଆଉ ଆଜି ଏତିକି ଟଙ୍କା ରିକଭରି ହେଇଛି। ଆଉ
ରାତିରେ ଏମାନେ ଚୋରି କରୁଥିଲେ, କୋଉ ସମୟରେ ପ୍ରାୟ ଯାଆନ୍ତି ଚୋରି କରିବାକୁ?
ସେମାନେ ଜେନେରାଲି ରାତି 11ଟା 12ଟା ବେଳେ ବାହାରି ଯାଆନ୍ତି ଏବଂ ରାତି 3ଟା ଭିତରେ ରିଟର୍ନ କରିଯାଆନ୍ତି, ସେତେବେଳେ ସବୁ ଲୋକ ଶୋଇ ପଡ଼ିଥାନ୍ତି। ଆଉ ମନ୍ଦିର ସେମାନଙ୍କ ଇଜି ଟାର୍ଗେଟ ହେଉଥିଲା ମନ୍ଦିର। ସେମାନେ ମନ୍ଦିରରୁ ହିଁ ଚୋରି କରୁଛନ୍ତି।
ଅନ୍ୟ କୌଣସି ଥାନାରେ କେସ୍ ଅଛି କି ତାଙ୍କ ନାଁରେ?
ଅନ୍ୟ ଥାନାକୁ ଆମେ ଭେରିଫିକେସନ କରୁଛୁ। ଦରକାର ପଡ଼ିଲେ ସେମାନେ ଇଣ୍ଟିମେସନ ଦେବୁ, ସେମାନେ ମଧ୍ୟ ଆସିକି ଇଣ୍ଟରୋଗେଟ୍ କରିବେ।
ଆମ ଥାନାରେ ଅଛି ସାର୍ କଣ କେସ୍ କିଛି?
ଆମ ଥାନାରୁ ତିନିଟା କେସ୍ ହେଇଛି। ଆମ ଥାନାରେ ତିନିଟା କେସ୍, ଗୋଟେ ବାଣେଶ୍ୱରୀ ମନ୍ଦିର ଯୋଉଟା ହେଇଛି ଚୋରି, ଆଉ ଗୁପ୍ତେଶ୍ୱର ମନ୍ଦିର ଚୋରି ସେମାନେ କନଫେସ୍ ମଧ୍ୟ କରିଛନ୍ତି।
ଆଉ ପଥରାରେ ମାଙ୍କ ମନ୍ଦିରର ଚୋରି, ଆଉ ରମ୍ଭା ଥାନା ଏରିଆରେ ଅଳେଶ୍ୱର ମନ୍ଦିରଙ୍କର ଚୋରି କରିଛନ୍ତି।
କୋଉ ସର୍କମଷ୍ଟାନ୍ସରେ ଚୋରି କଲେ ମାନେ?
ସର୍କମଷ୍ଟାନ୍ସେସ୍ କ'ଣ, ସିଏ ତ ସବୁଦିନ ରାତି 11ଟା, ଯେଉଁଦିନ ତାଙ୍କର ପଇସା ଦରକାର ହେଲା, ଖର୍ଚ୍ଚ କରିଦେଲେ ସରିଗଲା, ସେମାନେ ଯାଆନ୍ତି ଇଜି ଟାର୍ଗେଟ ମନ୍ଦିରର ହୁଣ୍ଡିକି ଟାର୍ଗେଟ କରନ୍ତି। ଆଉ
ସାର୍, ଏମାନଙ୍କ ପେସା କ'ଣ?
ପେସା ସେମିତି କିଛି ଇଏ ନାହିଁ, ଏମିତି କୋଉଠି କାମ ଦାମ କରିକି ଚଳନ୍ତି, ପ୍ଲସ୍ ଏମିତି ଚୋରି କରନ୍ତି।
Labour class.
Labour class.